ଆଲୋକଙ୍କ ଫୋନରେ ତ ଗୋଟେ ନମ୍ବର ଲକ୍ ପଡ଼ିଛି, ହେଲେ ସେ ନମ୍ବରଟି କ'ଣ ହେଇଥାଇପାରେ? ଅଂଶିକାଙ୍କ ବର୍ଥ ଡେଟ୍ ମାରିକି ଦେଖିବି କି? ନା ନା, ଏଇଟା ତ ତାଙ୍କ ପାସୱାର୍ଡ଼ ନୁହେଁ। ତାହେଲେ ତାଙ୍କ ପାସୱାର୍ଡ଼ଟି କ'ଣ ହେଇଥିବ?
କ'ଣ ଚାଲିଛି ଏଠି?
ଆଲୋକ କେତେବେଳେ ଆସିଲେ? ଏବେ ମୁଁ ତାଙ୍କୁ କ'ଣ ଉତ୍ତର ଦେବି?
ମୋ ଆବସେନ୍ସରେ ତମେ ମୋ ଫୋନ୍ ଅନଲକ୍ କରିବାକୁ ଚେଷ୍ଟା କରୁଥିଲ?
ସରି, ସରି, ମୁଁ
ଦିବ୍ୟା, ଆରେ ତମେ କାନ୍ଦନି। ସରି, ମୁଁ ବାସ୍ ମଜାକ କରୁଥିଲି। ତମେ ମୋ ଫୋନ୍ ଚେକ୍ କରୁଥିବାର ଦେଖି ମୋତେ ବହୁତ ଖୁସି ଲାଗିଲା। ହଁ ଦିବ୍ୟା, ମୋ କଥା ବିଶ୍ୱାସ କର, ମୋତେ ଆଜି ବହୁତ ଖୁସି ଲାଗିଲା। ଏବେ ମୋତେ ଏମିତି ଲାଗିଲା ଯେମିତି ଫାଇନାଲି ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ରୂପେ ଦୁଇ ଜଣଙ୍କୁ ସ୍ୱୀକାର କରିନେଲେ। ମୁଁ ମୋ ସାଙ୍ଗମାନଙ୍କ ଠାରୁ କଥା ବହୁତ ଥର ଶୁଣିଛି। କେବଳ ସାଙ୍ଗମାନେ ନୁହେଁ, ମଉସା, ରୋଶନ ଭାଇ ଆଉ ଦାଦା, ସେମାନେ ମୋତେ ବହୁତ ଥର କହିଛନ୍ତି ଯେ ସବୁ ୱାଇଫ୍ ମାନେ ସିକ୍ରେଟଲି ତାଙ୍କ ହଜବେଣ୍ଡଙ୍କ ଫୋନ୍ ଅନଲକ୍ କରି ତାଙ୍କ ମେସେଜ୍ ଚେକ୍ କରନ୍ତି, କେବଳ ଏତିକି ଜାଣିବା ପାଇଁ ଯେ ସିଏ ଆଉ କେଉଁ ଝିଅ ସହିତ କଥା ହେଉନାହାନ୍ତି ତ। ଆଚ୍ଛା ଦିବ୍ୟା, ତମେ ବି ସେଇଟା ଦେଖିବାକୁ ଚେଷ୍ଟା କରୁଥିଲ ନା?
ନା ନା।
ଦେଖ, ତମେ ମୋତେ ମନା କରିପାରିବନି, କାହିଁକିନା ତମ ହଜବେଣ୍ଡ ତମକୁ ଆଜି ରେଡ୍ ହ୍ୟାଣ୍ଡ ଧରିଛି। କିନ୍ତୁ ଏତିକି କଥା ଜାଣି ରଖ ଯେ ତମ ହଜବେଣ୍ଡଙ୍କ ଜୀବନରେ କେବଳ ଗୋଟେ ହିଁ ଝିଅ ଅଛି, ସେ ଝିଅଟି ହେଉଛି ତମେ।